ଲାଗୋଇ।
ଆଚ୍ଛା।
ଆଗ ଶୁନ ତ।
ତୁଇ ବି ତ ଯାହା ବିଟପି ହଉଛ, ଏଇଟା ବି ବିଟପି ହଉଛ।
ଦେଖୁଛ ଗୋ?
ଦେଖ ତୋରେ ନିଜେ ଖାଲ କରୁଛେ।
ମତେ କଥା ଗୋଟେ ସନ୍ଦେହ ଲାଗୋଇ ଗୋ ମୋର ଦୂତୀ ସଗି, ବାନ୍ଧନ୍ତି ବାନ୍ଧନ୍ତି ବିଟପି ଗୋ ତୁଇ ଟୁନୁ।
ଶୁଇଛେ ଯେ ଏଇଟା ଉଖରଉଛେ ଦେଖ।
କେନ୍ତା ହେଇছে ଜାନିଛ ଗୋ ଦୂତୀର କଥା? ଆଗୋ ଭୈରବ କେ ବିବାହ ହେଲୁ ଗୋ ଦୂତୀ, ଦିନେ ସୁଖ ନାଇଁ ପାଇଲୁ।
ଆଗ ଆଗ ମୋର ଭାଇ ତା ମୁଇଁ ସୁଖ ପାଉଥିଲି କି ଦୁଃଖ ପାଉଥିଲି, ତମେ ଯାଇକି ଡୁଙ୍ଗୁଥିଲ କାଁ?
ସେ ଝରକା ଡୁଙ୍ଗୁଟା ରେ ହେ।
ଦୂତୀ ଗୋ।
ଝରକା ଡୁଙ୍ଗସି।
ଆରେ 4 ବର୍ଷ ତୁମର ପତି ମରିଗଲା ସେହି।
ହେ ପ୍ରଭୁ।
ଆଗୋ ଲକ୍ଷ୍ମୀଙ୍କର ଅଭିଶାପେ ମରିଗଲା ସେହି ଗୋ, ବାନ୍ଧନ୍ତି ବାନ୍ଧନ୍ତି ବିଟପି ଗୋ ତୁଇ।
ଆଗ ବାବୁ, ବାଞ୍ଝନଟା କେନ୍ତା ଦିସି ଆର୍ ବିଟପି କେନ୍ତା ଦିସି କହ ତ ମତେ। ଖାଲି ବାଞ୍ଝନ ବିଟପି ବୋଲି ମରୁଛେ ପିଲା।
ହେ କୁନ ଘର ମିତାନ ଦିସନ୍।
ବାଞ୍ଝନଟା ଆର୍ ବିଟପିଟା
ପତଲା ହେବା।
ଟୁନୁ, ଦୂତୀର ତ ପତି ମରି ଯାଇଛନ୍, ଆଗୋ କାହିଁରୁ ପାଇଲୁ ପିଲା?
ସାଗୁ ଘାଟି ଖାଇବ।
ଆଗୋ କାହିଁରୁ ପାଇଲୁ ପିଲା, ମତେ କହ ଗୋ ନବ ଛଏଲା।
ଆଗୋ।
ହଁ।
କାଇରୁ ପିଲା ପାଇଲି? ଭୂତି କରି କରି ଛୁଆ ପାଇଛେ, ଭୂତି କରି।
ମୁଡୁ କରି କରି ପାଇଛୁ ଛୁଆ, ଭୂତି କରି କରି ଛୁଆ ପାଇଛେ। ଆଜ୍ଞା ମାନେ ବିହା ବଧମାନି ହେବ, ଭୂତି କରି ଯିବ ଛୁଆ ପାଇବ, ଭୂତି କରି କରି ଛୁଆ ପାଇଛେ।
କାଲା ଯେ ଏତେ କେନୁ ଛୁଆ ପାଇଲୁ ଆଗୋ?
ଏ ବି ଓରା ଯୁଗିଆଟା କେନୁ ପାଲା ଛୁଆ, କେନୁ ପାଲା?
ଆଗୋ 4 ବରଷ କଟିଛେ।
ବେଲେ ଏଇ ଭିତରେ 4 ବର୍ଷ ଖଟଲା, ତାହାକେ ଛୁଆ ପିଲା ନେଇ ହେଇ ନା ବୋ।
ଆରେ ବେଟା, ତାର ତ ପତି ମରିଗଲେ କେନ୍ତା କରି ପାଇବା? ବିହା ହେଇଦେବୁ ଆର୍ ତାମିଲନାଡୁ ପଲାଲେ କାଁ କାମ ଦେବା?
ହରେ ଭଗବାନ, ଇ କଲି ଯୁଗେ ଲୋକ ବର୍ଷେ ନିଜେ କରି ଛୁଆ ପିଲା ହେଇଯାଉଛେ, ବିହା ବଧନା ହେଲେ 7 ମସିଆ ଛୁଆ ବି ହେଇଯାଉଛନ୍। ଆର୍ ଇ ଭିତରେ 4 4 ବଛର ଖଟିକରି ତାକେ ଛୁଆ ପିଲା ନି ହେଲା। ଛୁଆ ପିଲା ହେଇଥିଲା, କେତେ କେତେ ମାସ ହେଇଥିବା ଆର୍ ମରି ଯାଇଥିବା ତାର ଘାତା।
ହେନ୍ତା ନେ ରେ ବେଟା, କର୍ମେ ନଥିଲେ ଗୋ ଦୂତୀ।
ଏ ଜୁତି ବାଜବା ଫାଉଟେନ ଯେ ନାଇଁ ଜାନବା।
ଟୁନୁ, କର୍ମେ ନଥିଲେ ଗୋ ଦୂତୀ ନ ମିଳିବ ପୁତ୍ର, ଆର୍ କର୍ମେ ନଥିଲେ ଯେ ବିଦ୍ୟା ନ ହେବ ପ୍ରାପ୍ତ।
ହଁ।
କର୍ମ ଫର୍ମ ଆର୍ ନେଇ ନ।
କେନ୍ତା?
ଇଟା କଲି ଯୁଗ, ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ପିଲା ହଉଛନ୍।
ଆଗ ନି ହେବାର କେ?
ଦେଖୁ ଯା ପୁଡ଼ମୁଏସ କେ ଇଞ୍ଜେକ୍ସନ ଦେଲେ।
ଗାଏ ଭଏଁସ ଛେଲ।
ଆର୍ ଆମର ଇନେ ଖାଲି ପୁଡ଼ମୁଏସ ଦେଖୁଛୁ ସେ ଇଂଲଣ୍ଡ ରେ ହେଟା କି ଫରେନ କେ ଯିବୁ, ଗୁଟେ ଇଞ୍ଜେକ୍ସନ 50,000 ଟଙ୍କା ପଡସି। ମାରଲା ବେଲା ପାତଲା ମୁଡ଼ିଆଟା ହେଲା।
ଆଗ ବାବୁ।
କର୍ମେ ଥିଲେ ଯେ ହେଟା ପାତଲା ମୁଡ଼ିଆ ମିଲସି ରେ ବେଟା।
ସୁଜା ଦେଲେ ତ ହେବା।
ଆଗ କାହିଁରୁ ପାଇଲୁ ପିଲା?
ଆମର ଶିବ ମନ୍ଦିର କମିଟି ଭାଇ ମାନଙ୍କୁ ଆଶୀର୍ବାଦ ଦେଇଦିଅ ପଇସା।
ସେଇ ଶିବ ମନ୍ଦିର କମିଟି ଭାଇମାନେ ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି। ସେତିକି ଟଙ୍କା ନିମିତ୍ତ ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଟଙ୍କା ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବାର।
ହରି ବୋଲ।
ସେଇ ଆଜ୍ଞା ମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ବଲାନ ଦେଖବାର।
ହରି ବୋଲ।
ସଦା ସର୍ବଦା ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ବଲାନ ଦେଖବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଙ୍ଗଳ ହେଉ ବଲାନ ଦେଖବାର।
ହରି ବୋଲ।
ସୁଧର୍ମ ସଭାରେ ଯେତେ ଜଣ ଅଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବାର।
ହରି ବୋଲ।
ଆଗୋ କାହିଁରୁ ପାଇଲୁ ପିଲା, ମତେ କହ ଗୋ ନବ ଛଏଲା। ତୁମର ତ ପତି ମରି ଯାଇଛନ୍, ତୁମେ ଯଦି ପିଲା ପାଇଛ ବିଟପି ହେଇଛନ୍।
କାହିଁ ଆଇଲୁ ରେ ଦୂତି ବାହାରି?
ଆଗ ବଡ଼ମା, ଏଇ କଥା କହିବାର ଲାଗି ମତେ ଡାକଲା କାଏ ଗୋ?
କାଁ କରବ ମା, ତୋର ତ ଭାଗ୍ୟ ଅଛି ନା ଗା।
ଯଦି ପିଲା ନେଇ ପାଇ ତୁମେ ବାନ୍ଧେନଟା, ଆଗୋ କାହିଁରୁ
ଏ ମାନି ଚୁପ ରେ ଦିଅ ଗୋ, କିଛି ପଇସା ଟିକେ ଦିଅ।
ଆଗୋ କାହିଁରୁ ପାଇଲୁ ପିଲା, ମତେ କହ ଗୋ ନବ ଛଏଲା।
ଏ ମା, କିଛି
ଆରେ ବିଟପି ଦୋଷରୁ କିମ୍ବା ମୁକ୍ତି ହେଲୁ ତୁଇ, ଆରେ ବିଟପି ଦୋଷରୁ କିମ୍ବା ମୁକ୍ତି ହେଲୁ ତୁଇ ଗୋ, ବାନ୍ଧନ୍ତି ବାନ୍ଧନ୍ତି ବିଟପି ତୁଇ। ସଖା, ଦୂତୀର ପତି ମରି ଯାଇଛନ୍ ଦୂତୀ ତ ବିଧବାଟା।
ଆଚ୍ଛା ଆଚ୍ଛା।
ଗୁଟେ କଥା ମତେ ହସା ଲାଗଲା।
କାଣା ହସା ଲାଗଲା?
ଆର ଦୁଃଖ ଲାଗଲା।
କାଁ ହେଲା ଯେ?
ମୁଇଁ ତ କଦମ ଗଛେ ବସିଛେ।
ବନେ କରୁଛୁ।
ଗୋପର ଗୋପୀ ମାନେ ଯେନ୍ 8 ଦିନେ ଖା ଯେନ୍ ନି ଗୁରୁ ବୁଝାସନ୍।
7 ଦିନିଆ ଗୁରୁ।
7 ଦିନିଆ ଗୁରୁ।
ହଁ।
ସ୍ନାନ କରି ଯାଉଛନ୍।
କାଁ ବୋଇଲେ ଗାଧି ଯାଉଥିଲେ ଯେ?
ଦୂତୀ ବିଧବାଟାରେ ବୋଇଲେ।
ହଁ, ତମକୁ ଖୁସ ଲାଗିଥିବା ନାଇଁ?
ମୁଇଁ କଦମ ଗଛେ ଥାଇ କରି ପ୍ରକୃତ ତାର ପତି ମରି ଯାଇଛନ୍, ବିଧବା ବୋଇଲେ।
ନି କହିବେ ଗାଁ।
ଇମାନେ ଯେତେବେଳେ ସ୍ନାନ କରିକି ପଳାଲେ, 15 ଦିନ ଯେନ୍ ଗୁରୁ ନି ବୁଝାସନ୍।
15 ଦିନିଆ।
ପାଞ୍ଚ ସାତଟା ଗୋପୀ ଆସିଲେ।
ହଏ ବୋ, 15 ଜଣ।
ସେମାନେ କାଁ ବୋଲୁଛନ୍?
ହଁ।
ଏ ରାଧା ରାଣୀଟାରେ ରାଣୀଟା।
କାଁ ହାଡ଼ିଟା?
7 ଦିନିଆ ଗୁରୁ ବାଲେ ବୋଇଲେ ବିଧବାଟା, 15 ଦିନିଆ ଗୁରୁ ବାଲେ ରାଧା ଦୂତୀ ରାଣୀଟା।
ଦୂତୀ। ହେ ପ୍ରଭୁ।
ମୁଇଁ କଦମ ଗଛେ ବସିଛେ।
ଉଠ ଗୋ, ବସ, ମତେ କେତେ କଥା କହୁଛେ।
ଏ ଲେଣ୍ଡି ଯିବେ ଉଠ। ଆରେ ହେଟା ସବୁ ତୋରଟା।
ହଏ ଗୋ।
ହେ ଦେ।
ଟୁନୁ, ଆଗୋ କାହିଁରୁ ପାଇଲୁ ପିଲା, ମତେ କହ ଗୋ ନବ ଚଏଲା।
ଭରକ, ଭରକ।
ଆର ବଞ୍ଜା ଦୋଷରୁ କେଁ ପାଇଁ ମୁକ୍ତି ହେଲୁ ତୁଇ? ଆର ବିଟପି ଦୋଷରୁ କିମ୍ବା ମୁକ୍ତି ହେଲୁ ତୁଇ ଗୋ, ବାଞ୍ଝନ୍ତି ବାଞ୍ଝନ୍ତି ବିଟପି ତୁଇ।
ଆଗୋ ଲଖଣ ନା ଆଡଜଷ୍ଟ ଟିକେ ହ।
ଆଗୋ।
ଏ ମା, ଇବି କାଁ କରବୁ, ବିଚରା ବି କାଠ ମିତାନ ହେଇଗଲା ନା।
ଲଖଣ ତମର ପୁରୁଣା ଲଭର ହେ।
ଆଗୋ ଏ କଥା ବୁଝାଇ ଦେବ, ଦୂତୀ ମୋର ମନରେ ପରତେ ଯିବ।
ନି କହିଲା କା ଫାଶୀ ଅଛେ କାଁ?
ଯଦି ବି ପିଲା ମତେ ଏନ୍ତା କଥା ପଚରଉଛନ୍, ବାଞ୍ଝନଟା ବିଟପିଟା ବୋଲି ଯଦି ବି ଭାବୁଛ, ଆଗୋ ଇ ତୁମର ପାଦେ ଚାଣ୍ଡାଳ ଲାଗୋ ଶରଣ ପଶଇ।
ହଏ।
ଆରେ ପଶଇ ଖାଲି ବୋଇଲେ ହେବା? 7 ଦିନିଆ ଗ୍ରୁପ ତ ପଲେଇ ଗଲେ, 15 ଦିନିଆ ପଲେଇ ଗଲେ, ଆର୍ ଗୁଟେ କେନ୍ ଗ୍ରୁପ ଆଇବା?
ମାସକିଆ ଗ୍ରୁପ ରେ ଭିଡ଼ି।
କାଁ ଗ୍ରୁପ?
ମାସକେ ମାସ ଯେନ୍ ଗ୍ରୁପ ବୁଝାସନ୍।
ବୋଲତୁ ଅସ୍କଟିଆ।
ସେମାନେ କାଁ ବୋଇଲେ ଜାନଲୁ?
ହଁ।
ଏ ଦୂତୀ ଘଇତା ଖାଇ ବୋଇଲେ ଯେ ମତେ ବେଶୀ ବାଧିଗଲା।
କାଁ ବୋଇଲେ?
ରାଣୀ ବୋଇଲେ ନି ବାଧଲା, ବିଧବା ବୋଇଲେ ନି ବାଧଲା।
ହଁ।
ଦୂତୀ ଘଇତା ଖାଇଟା ବୋଇଲେ ମତେ ବାଧିଗଲା।
ଗାଇତା ଖାଇ ବୋଇଲେ?
ଦୂତୀ ଗୋ, ଇ ଚାଣ୍ଡାଳ ଲାଗ ତୁମର ପଦ ଶରଣ ପଶଇ ଗୋ।
ହଁ।
ଚାଣ୍ଡାଳ ଲାଗ ତୁମର ପଦ ଶରଣ ପଶଇ ଗୋ। ବାଞ୍ଝନ୍ତି ବାଞ୍ଝନ୍ତି ବିଟପି ତୁଇ। ଇ କଥା କହ ଆର୍ ମୋର୍ ମାଇ କେନ୍ ଦେବ ଯ।
ଆଗୋ, ଇ କଥା କହିଲେ ଯେ ପିଲା।
ହଁ ହଁ।
ଆଗୋ ମାମୁ, ହେ ପିଲା ମତେ ଯେତ୍କି ହିନିସ୍ତା କରିଛେ, ପିଲାକେ ଇ କଥା ମୁଇଁ କହି ଦଉଛେ, ପିଲାକେ କେନ୍ତା ଲାଜ ଲାଗବା ଦେଖୁଥିବ।
ହଁ ଗୋ। କହିଦେ।
ଆଗୋ ଏ ପିଲା, ଧ୍ୟାନ ସେ ଶୁଣୁ ତ।
ହଁ, କହ, ଶୁଣୁ ଯା, କହ।
ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗୋ ତୁମର ସରୁ ମୋହର ଗର୍ଭରୁ।
କାଁ ହେଲା?
କାଁ ହେଲା ଚମକୁଛ ଗୋ, ମୁଇଁ ତ କହୁଛେ।
କେନ୍ତା ହେଲା?
କାଁ ହେଲା?
ପ୍ରଶ୍ନ ପଚରଉଛେ ଦୂତୀକେ।
କାଁ ହେଲା ରେ ବେଟା?
କାଁ ବୋଲା ଯେ ଶୁଣ।
କାଁ ବୋଇଲି?
କାଁ ବୋଇଲେ? ତୋର କାଁ କ୍ରି ହେଇଯିଲା?
ହଗୋ, କାଁ ବୋଇଲେ ତୁମେ?
ଶୁଣ ରେ କହ୍ନେଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗୋ ତୁମର ସରୁ ମୋହର ଗର୍ଭରୁ।
କାଁ ବୋଇଲେ ବୋ?
ଭିତରେ ଭିତରେ ନୁନ୍ ଲଗେଇ ଦେଇଛୁ ଆର୍ ପ୍ରଶ୍ନ ପଚରଉଛୁ ଦୂତୀକେ। ଲୋକ କେନ୍ ଭୁଲଟେ କଲେ ଲୋକ ଚାପି ଦେସନ୍।
ହଁ।
ଯେ ପ୍ରଶ୍ନ ପଚରଉଛେ।
ହଇରେ ବେଟା, କାଁ ହେଲା ରେ?
ତୋର ରସରୁ ତାର ଗର୍ଭରୁ କରୁଥା ଟଣ।
ମାଗୋ, ଏ ତୁଇ ବାଞ୍ଝନଟା, ଏ ତୁଇ ବିଟପିଟା, ଏ ତୁଇ ଘଇତା ଖାଇଟା, ଛୁଆ କେନୁ ପାଇଲୁ?
ତତେ କେନ୍ତା କର ଭଗବାନ ପିଲାଟେ କରିଦେଲା, ଟୁକେଲଟେ ହେବାର କଥା।
ଆର ଜନ୍ମେ ତୁଇ ରାଧା ହେବୁ, ମୁଇଁ କୃଷ୍ଣ ହେମି।
ଆଗ ମାମୁ।
ମୁଇଁ ତ ଯୁଗେ ଯୁଗେ ଏନ୍ତା
କାହିଁ ଏନ୍ତା ହେବୁ?
କାଁ ହେଇଛେ ଦିନକର ଘଟଣା ଜାଣିଛ ମାମୁ? ଆଗ ଇ ପିଲା ଯାଇକି କଦମ ଗଛେ ବସିକିରି ବଇଁଶୀ ଫୁକୁଥନ୍। ମୋ ରାଧା ମକର ସହି ନେଇ ପାରିଲେ, ମତେ ଡାକ ଦେଲେ, ହାଲୋ ଦୂତି ମକର, ଏ ପିଲା ବଇଁଶୀ ଫୁକୁଛନ୍, ମୁଇଁ ସହି ନେଇ ପାରବାର, ମତେ କେନ୍ତା ଲାଗି ଯାଉଛେ।
କେନ୍ତା ସହି ପାରବା?
ଆର୍ ମୋର ସାଜୁ ବାଲାଙ୍କର ଚୁଡ଼ି ଯାହା ଅଛେ ସିନ୍ଦୁର ସୁନ୍ଦରା ସବୁ ପିନ୍ଧ ଆର୍ ପିଲା ନିକେ ଯ ବଇଲେ। ମା ସବୁ ପିନ୍ଧି ପୁନ୍ଧା କରି ଗଲି ରାଧାଟା ମୁଇଁ ଇଟା।
ଓ ବେଲେ ପୁରା ରାଧା ମିତାନ
ରାଧା ମିତାର ଦିଶଲି ଅନ୍ଧାର ରାତ।
ଅନ୍ଧାର ରାତି ତା ନିକେ ପଳେଇ ଯାଇଛୁ।
ହଏ। ହାଁ ନି କହ ତ ଏଇ ନନ୍ଦର ବେଟା କଲିଆ କୁଟା କଥା।
କିରଣ ଛଡ଼େଇ ଦେଇଥିବା।
ଆଗ ତୁମର ସରୁ ମୋହର ଗର୍ଭରୁ ଏକ ପୁତ୍ର ହେଲା ଜନ୍ମ ଗୋ ମୋହନ।
ଛୁଆଟେ ଫେର ହେଲା।
ହଏ।
ତୋର ଆଡୁ।
ଏକ ପୁତ୍ର ହେଲା ଜନ୍ମ। ଆଗ ପୁତ୍ର ନାମ ଯେ ଖଲ୍ଲକାର, କହିଦେଲି ବାବୁ ଏ ସଭା ମଧ୍ୟର। ଆଗ ପୁତ୍ର ନାମ ଯେ ଖଲ୍ଲକାର, କହିଦେଲି ବାବୁ ଏ ସଭା ମଧ୍ୟର। ହେ ଚାଣ୍ଡାଲ ଜଡୁଛି କର ସଭା ଜନେ, ହେ ଚାଣ୍ଡାଲ ଜଡୁଛି କର ପେଚା ମାକଡ଼।
କାଁ ବୋଇଲେ?
ପେଚା ମାଗ।
ବାନ୍ଦୁ ମୁହାଁ।
ହେ ପ୍ରଭୁ।
ତୁମକେ ଲଜ୍ଜା ନାଇଁ କାଁ ଗୋ?
ମତେ କାଁ ହେଲା ଲଜ୍ଜା ଲାଗବା ଗୋ?
ମତେ ଏତ୍କି ଲୋକେ ମାକଡ଼ କାଁ ହେଲା ବୋଲେ?
ଆର୍ ମତେ ଏତ୍କି ଘଣ୍ଟା ଖାଇ କାଁ ହେଲା ବୋଲେ?
ମାଝି ଟିକେ ଗୋଟେ ଡାକି ଦେବୁ ଘଣ୍ଟା ଖାଇ ତୁଇ ବାହେନଟା ତୁଇ ବିଟା ପିଟା ବୋଲବୁ ନା ବୋ। ଆର୍ ତୋତେ କହିଦେଲା ମାକଡ଼ ବଦଲା ବାଧି ଯାଉଛେ।
ତୁଇ ଶାଢୀ ପିନ୍ଧବାର କଥାରେ ଯେନ୍ତା ହଉଛୁ ଯେ।
ନାଇଟି ଖଣ୍ଡେ ଦେ ନିଜେ ପିନ୍ଧମି। ଏ ଖେ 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 ଦାନ୍ତ ଦେଖ।
ହେ ଚାଣ୍ଡାଲ ଜଡୁଛି କର ପେଚା ମାକଡ଼ ରେ ବାନ୍ଦୁ ମୁହାଁ।
ଆଗ ଚୁପ ଚୁପ ପଡ।
ଆবার ଘୁସରା ମୁହାଁ, ଲମଟୁଣି ମୂଷା, ଗୁଜି ମହି ମା ଏନ୍ତା ଆସୁଛେ ମୋର୍ ଟୁଣେ ନି କହେ ବୋଲୁଛେ।
ଡୋଡୋ।
ଘୁସରା ମୁହାଁ ତ ବୋଇଲ, ମୂଷା ମୁହାଁ ବୋଇଲ।
ଡଡ ବେଲେ କାଣା ଗୋ ମାମୁ?
ଡୋଡୋ ବୋଲେ ଘୁସରା ପିକ୍ ପିକ୍।
ଘୁସରି ଯାଏ ମା ଏଡ଼କି ପେଟ କରିକି ଯାଉଥିସି ଯାଏ। ଛି ଛି ଥୁ, ତମର ମୁହେଁ ଲାଜ ସରମ ନାହିଁ। ତାପରେ ଘୁସରା ମୁହାଁ ମାକଡ଼।
ଘୁସରା ସିଗାର ଖାଇ ଦଉଛୁ କେଜି କେଜି।
ଟୁନୁ, ଦୂତି ମତେ ଘୁସରା ବୋଇଲି, ମୂଷା ବୋଇଲି, ମାକଡ଼ ବୋଇଲି, ତୁଇ ସତ୍ କହ ମୁଇଁ କେନ୍ତା ଦିଶୁଛେ?
ହଁ। ହଏ ବୋ। ହେ ପ୍ରଭୁ, ମୁଇଁ ତମକୁ କେବେ ସତ୍ କହେସି? ସବୁ ମିଛ କହେସି।
କାଁ ହେଲା?
ମୁଇଁ କେବେ ତମକୁ ଠକସି ନା?
ହଁ, ନାଇଁ।
ଠକସି? ତମେ କୃଷ୍ଣ, ମୁଇଁ ସୁଦାମା ପରେ।
ମୁଇଁ କେନ୍ତା ଦିଶୁଛେ ତୁଇ କହ, ଜଲ୍ଦି କହ।
ପ୍ରଭୁ, ତୁମେ କେନ୍ତା ଦିଛେ? ମା ମୁଇଁ ପଚର କେନ୍ତା ଦିଛେ ନା ମାଇ କେନ୍ତା ଦିଛେ? ଆଗ ବର୍ମା କେନ୍ତା ଦିଛେ? ତୁଇ କେନ୍ତା ଦିଛୁ ସତରେ କହ।
ନା ରେ ବେଟା, ଗୁଟେ ଛତର ଗଢା ମାନେ କେନ୍ତା ହେବେ?
ତୁଇ କେନ୍ତା ଦିଛୁ ପ୍ରଭୁ କହମି?
ହଁ, କହ, ମୋର ପଲଟା ଟିକେ।
ନି ତୋର ପଲଟା ହି କହମି।
ହରିଶଙ୍କର ଯାଇଛି କି ପଚାରି ଦେଖ।
ହରିଶଙ୍କର ଯାଇଛୁ?
ହଁ।
ନରସିଂହନାଥ?
ହଁ।
ତାମିଲନାଡୁ?
ହଁ।
ପୁରା ପାଟ ମାଖରି ମୁଦାନ ଦିଛୁ ପ୍ରଭୁ।
ଲାଜ।
ହେଲା କାଁ ଗୋ?
କେନ୍ତା କର ଭଗବାନ ତତେ ସେ ମୋର ଶାଶ କେନ୍ତା କରି ପିଲାଟେ ଗଢି ଦେଲେ, ଟୁକେଲଟେ ହେବାର କଥା ତୁଇ।
ତେ କରିଦେନି ଯେ ଟୁକେ।
ହରେ ବେଟା, ମୁଇଁ କାଁ ହେଲା ମାକଡ଼ ଭଳିଆ ଦିଶଛେ ଜାନିଛୁ?
ବିଜୁ ପାସ୍କେ ଆସି କେ।
ମୁଇଁ ତ ବଇଁଶୀ ବଜାଲି, ମୋର୍ ଆଡ଼େ ଶୁଣ। ରାଧା ସହି ନି ପାରିଲା, ଦୂତୀକେ ତାର ଡ୍ରେସ ଦେଇଦେଲା, ଯା କାହ୍ନୁକେ ଧରି ଆନବୁ ବେଲା। ଅନ୍ଧାର ରାତିରେ ମୁଇଁ କାଁ ବୋଲି ଜାନି ଇଠାନ ରାଧା ଆସୁଛନ୍ ବୋଇଲି।
ହୁଁ।
ଆଗ ସେ କୁଞ୍ଜ ବନେ ମୁଇଁ ରାମା କଢ଼େଲି ଗୋ, ମାଇ ମାଙ୍କଡ଼ ହଇଲୁ।
ଆଗ ଏଇଟା ସତ୍ କହୁଛ?
ବେଲା ତୁଇ ଏର୍ରା ମାକଡ଼ ହେଲୁ ଆର୍ ମାଇ ମାକଡ଼ ହେଲା।
ପଚରେ ଦେ।
ତମେ ଚାଲ ବୁଆ, ଗଛକେ ଚଢ, ଆମ ଗୁଡ଼ା।
ଆଗ ସଭାରେ ହେଲେ କହିଲେ ଯାଇ ଚଲେ କା ତମେ ଏର୍ରା ମାକଡ଼ ହେଇଥିଲ, ମୁଇଁ ମାଇ ମାକଡ଼ ହେଇଥିଲି?
ନାଇଁ, ସଭାରେ ମତେ ମାକଡ଼ ମୁହାଁ ବୋଇଲେ ଯେ ଚଲେ।
ବେଲେ ତ ଗଛ ଖୁଟ ପଡ଼ା ଟେକିଥିବ ଦି ପଟ।
ଟୁନୁ ଗୋ କାହ୍ନୁ ବୋଇଲେ ଦୂତୀ। ଇ ରୂପ ବଦଲେଇ ଦଉ ପିଲାର ଅଲଗା ରୂପ ହୋ, ମତେ ଭଲ ନାଇଁ ଲାଗବାର ମାକଡ଼ ମାକଡ଼ ଭେଷ ବୋଇଲି।
ଫେର ଗୁଟେ ରୂପ ନେଲ।
ତାପରେ କେନ୍ତା କଲି ଜାଣିଛୁ? ଆଗ ସେ କୁଞ୍ଜ ବନେ ମୁଇଁ ରାମ ସାଗେଲି ଗୋ, ମାଇ ମୂଷା ତୁଇ ହଇଲୁ।
ହେଥିର୍ ଲାଗି ତମର ଦି ଜଣଙ୍କର ଦାଁତ ଏତେ ଏତେ ଲମ ଅଛି ବିଲେ।
ସତେ କାଏଁ ଗୋ?
ସତେ।
ଆଗ ଦୁଇ ଜଣଙ୍କର ପିରତି ହଇଲା ଗୋ, ପୁତ୍ର ଗୋଟିଏ ପାଇଲୁ।
ଦେଇଛ ନୁନ ଲଗେ।
ଟୁନୁ।
ଅଧା କେଜି ବୋଲି ମାଂସ ଘିନିଛ ଆର୍ ତିନ ପକେଟ ନୁନ ଝାଡ଼ିଛ।
କୃଷ୍ଣ ଭଗବାନ ଅନ୍ତର୍ଯାମୀ ପୁରୁଷ, ସେ ଆଗର କଥା ଜାଣିଥିଲି।
ଇ ଦୂତୀର ଗର୍ଭରୁ ଯଦି ପୁତ୍ର ଗୋଟେ ଜନ୍ମ ନି ହେବା, ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ନି କରିପାରେ ବୋଲି। ଦୂତୀକୁ କାହିଁକି କୃଷ୍ଣ ଭଗବାନ ଦୂତୀର ଗର୍ଭରୁ ଗୋଟେ ପୁତ୍ର ଜନ୍ମ କଲେ? ଆଗ ରାଜା ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବକେ ଯତୁ ଗୃହେ ଦେଲା ଭରି। ସେ ଖଲ୍ୟକାର ବିବର ଖୋଲିଲା ଗୋ ଗୋପତେ ହୋଇଥିଲେ ପାରି। ଟୁନୁ ଘୁଷୁରୀ ମୁହାଁ ମତେ ବୋଲୁଥିଲେ, ତମକେ ଲଜ୍ଜା ଲାଗୁଥିଲେ ଆପଣା ପାତକେର ପରେ ନିନ୍ଦା କରୁଛ।
ମୋର କାଇଁଟା।